ବାଉଁଶ ବଣର ରାଣୀ ମା କଣ୍ଟା ବାଉଁଶୁଣୀ। ମା କଣ୍ଟା ବାଉଁଶୁଣୀ ହେଉଛନ୍ତି ମା ଦୁର୍ଗାଙ୍କ ଏକ ରୂପ।
ଓଡ଼ିଶାର କୋରାପୁଟ ଜିଲ୍ଲାର ଦାମନଯୋଡ଼ିର ଏକ ଘନ କଣ୍ଟା ବାଉଁଶ ବଣ ମଧ୍ୟରେ ମା କଣ୍ଟା ବାଉଁଶୁଣୀ ପୂଜା ପାଉଛନ୍ତି। ବହୁ ବର୍ଷ ପୂର୍ବେ ଆନ୍ଧ୍ର ଓଡ଼ିଶା ସୀମାନ୍ତର ଏକ ଗାଁରୁ ସାତ ଭାଇ ଭଉଣୀ
ଗୋଟେ କୁକୁର ସହିତ ଶିକାର କରିବାକୁ ଆସିଥିଲେ। ସେମାନେ ରାତିରେ ସେଠାରେ ରହିଲେ ଓ ନିଜର ଧନୁ, ବାଣ, ଛୁରା, ଖଡ଼ଗ ଆଦି ଅସ୍ତ୍ରଶସ୍ତ୍ର ରଖି ସେଠାରେ ରଖି ଶୋଇଗଲେ। ଆଉ ସକାଳେ ଉଠି ଦେଖିଲେ ଯେ ସେହି ଅସ୍ତ୍ରଶସ୍ତ୍ର ସବୁ ଅଦୃଶ୍ୟ ହୋଇଯାଇଛି ଓ ସେଠାରେ ଉଚ୍ଚ ଉଚ୍ଚ କଣ୍ଟା ବାଉଁଶ ଗଛ ଗଜା ହୋଇଛି।
ଏହି ଚମତ୍କାର ଦେଖି ସେମାନେ ନିକଟବର୍ତ୍ତୀ ସିନ୍ଦୁବାର ଗାଁର ଜନଜାତି ଲୋକଙ୍କୁ କହିଥିଲେ। ଆଉ ସେହିଦିନ ଏକ ଆଦିବାସୀ ଦମ୍ପତିଙ୍କୁ ସ୍ୱପ୍ନରେ ମା ଆଦେଶ ଦେଇଥିଲେ ଯେ ସେ ସେଠାରେ ଅଛନ୍ତି। ପରେ ଜୟପୁର ରାଜାଙ୍କୁ ମଧ୍ୟ ସ୍ୱପ୍ନରେ ଦର୍ଶନ ଦେଇ କହିଥିଲେ ଯେ ତାଙ୍କର ସୁନା ମନ୍ଦିର ପାତାଳରେ ଅଛି ଓ ସେଠି ବାଉଁଶରେ ହିଁ ମା ବାସ କରିବେ। ସେହି ବାଉଁଶ ବଣରେ ମନ୍ଦିର ତିଆରି କରନ୍ତୁ ନାହିଁ। ଏତିକି କହି ମା ଚାଲିଗଲେ। ପରେ ଯେଉଁମାନେ ମାଙ୍କ ଇଚ୍ଛା ବିରୋଧରେ ମନ୍ଦିର ଘର ତିଆରି କରିବାକୁ ଚେଷ୍ଟା କରିଥିଲେ, ସେମାନଙ୍କର ରହସ୍ୟମୟ ମୃତ୍ୟୁ ହୋଇଥିଲା। ସେଥିପାଇଁ ମା
ଦୁର୍ଗା କଣ୍ଟା ବାଉଁଶ ମୂଳରେ ମା କଣ୍ଟା ବାଉଁଶୁଣୀ ନାମରେ ପୂଜା ପାଉଛନ୍ତି। ମାଙ୍କୁ ଭକ୍ତି କରିଲେ କଷ୍ଟ ଦୂର ହୁଏ, ମାନସିକ ଶାନ୍ତି ମିଳେ ଓ ମନସ୍କାମନା ପୂରଣ ହୁଏ। ଜୟ ମା କଣ୍ଟା ବାଉଁଶୁଣୀ।